ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ନବୀନ ନିବାସ ସରକାର ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି, ନିୟମ ଅନୁସାରେ 30 ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା। 66% ସରକାରୀ ସ୍କୁଲରେ ଏହି ନିୟମ ପାଳନ ହୋଇନାହିଁ। 7% ସରକାରୀ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପାଠ ପଢ଼ାଉଛନ୍ତି। 30,000 ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି କାମଚଳା ପ୍ରଧାନ ଶିକ୍ଷକ। 53,252ଟି ସ୍କୁଲ ମଧ୍ୟରୁ 32,000 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଶିକ୍ଷକଙ୍କୁ ଦରମା ଦେବାକୁ ରାଜ୍ୟ ସରକାରଙ୍କ ବଜେଟ୍ରେ ଅର୍ଥ ନାହିଁ, କିନ୍ତୁ ବିଜୁ ଯୁବ ବାହିନୀ ବା ଗୁଣ୍ଡା ବାହିନୀ ପାଇଁ 400 କୋଟି ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ବିଜେପିର ଏହି ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
20 ବର୍ଷ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆଜି ଭୁଷୁଡ଼ି ପଡ଼ିଛି। ଓଡ଼ିଆ ପିଲା ଆଉ ସରକାରୀ ସ୍କୁଲରେ କ'ଣ ପଢ଼ିବେ ନାହିଁ? ସେ ବିଜୁ ଯୁବ ବାହିନୀ ପାଇଁ 400 କୋଟି ଟଙ୍କା ମଧ୍ୟ ତୁମେ ଖର୍ଚ୍ଚ କରୁଛ, କିନ୍ତୁ ସରକାରଙ୍କୁ ଅର୍ଥ ଦେବା ପାଇଁ, ଶିକ୍ଷକମାନଙ୍କୁ ଅର୍ଥ ପ୍ରଦାନ ଦରମା ଦେବା ପାଇଁ ତୁମ ପାଖରେ ନାହିଁ ଅର୍ଥ।